କୋଉ ଜନ୍ମର ପ୍ରତିଶୋଧ ନଉଛୁ ତୁ ମୋ ପାଖରୁ? ମୋ ସ୍ୱାମୀକି ତ ମୋ ପାଖରୁ ଛଡ଼େଇ ନେଲୁ, ଶେଷରେ ମୋ ସରଳ ନିରୀହ ଭାଇଟାକୁ ବି। ଚୁପ୍! ମରଣ ଆସିବନି ତୋ ଭାଗ୍ୟରେ। ଏ ଜନ୍ମ ତୋର କ୍ଷମା ନାହିଁ। ଲୋକମାନେ ତୋତେ ବେଶ୍ୟା ବୋଲି କହି ଛେପ ଫୋପାଡ଼ିବେ, ଛେପ। ଭାଇ, ତୁ ମତେ ମାରିପାରିଲୁ। ମୁଁ ତୋର ସେଇ ଭଉଣୀ ନା, ଯିଏ ଖାଇଲେ ମନକୁ ମନ ତୋର ପେଟ ପୁରିଯାଏ। ମୁଁ ତୋର ସେଇ ଭଉଣୀ ନା, ଯିଏ କାନ୍ଦିଲେ ତୁ କାନ୍ଦି କାନ୍ଦି ଲହୁ ଲୁହାଣ ହେଇଯାଉ। ମୁଁ ତୋର ସେଇ ଭଉଣୀ ନା, ଯିଏ ମାଟିର କଣ୍ଢେଇଟିଏ ମାଗିଲେ ତୁ ସୁନାର କଣ୍ଢେଇଟିଏ ଦେବା ପାଇଁ ସ୍ୱପ୍ନ ଦେଖୁ। ଅଥଚ ଗୋଟେ ବେସ୍ୟା ପାଇଁ ତୁ ମତେ ମାରିପାରିଲୁ।
ହଁ, ତା ପାଇଁ ମୁଁ ତୋତେ ଆଜି ହାତ ଉଠେଇ ମାରିପାରିବି। କିଏ ଆକୁ ବେଶ୍ୟା ସଜେଇ ଦେଇଛି? ଏଇ ସମାଜ ଆକୁ ବେଶ୍ୟା ସଜେଇ ଦେଇଛି। ତୁ ଜାଣିଛୁ, ଇଏ ବି ଦିନେ କୋଉ ଗୋଟେ ଭାଇର ଭଉଣୀ ଥିଲା, କୋଉ ବାପାର ଗୋଟେ ଝିଅ ଥିଲା। ଏଇ ପରିସ୍ଥିତିରେ ପଡ଼ି ସେ ଆଜି ବେଶ୍ୟା ପାଲଟି ଯାଇଛି, ବେଶ୍ୟା। ଏଇ, ତୁ ମୋ ପାଇଁ କଣ କରିଛୁ? କଣ କରିଛୁ ତୁ? କେବଳ ମୋତେ ବଞ୍ଚେଇବା ପାଇଁ ତୁ ଜୀବନ ହାତରେ ନିଜକୁ ସଉଦା କରିଦେଇଛୁ। ହେଲେ ଇଏ ତୋ ଭାଇକୁ ପାଇବା ପାଇଁ, ତୋ ଭାଇକୁ ପାଇବା ପାଇଁ ନର୍କକୁ ଓହ୍ଲେଇ ଯାଇଛି, ଓହ୍ଲେଇ ଯାଇଛି ଏ ଭଉଣୀ। ଓହ୍ଲେଇ କହିଦେବି ସବୁ ସତ କଥା। ଜାଣିଛୁ, ଇଏ ଆର ଗୋଟେ ଭାଇ ବି ଥିଲା। ପିଲାଦିନ ଭାଇ ବେହେଲା ବଜେଇକୁ ଗୀତ ଶୁଣଉଥିଲା। ବାପା ମାଙ୍କ ମଧ୍ୟରେ ଲାଗିଲା କଳି, ସେଇ କଳି ଅଲଗା କରିଦେଲା ଭାଇ ଆଉ ଭଉଣୀକୁ। ଭାଇ ପାଖରେ ରହିଗଲା ବେହେଲା ଆଉ ଭଉଣୀ ପାଖରେ ରହିଗଲା ଛଡ଼ି।
କଣ କହିଲୁ ଭାଇ?
ଏଇ ଛଡ଼ିକୁ ଧରି ସେ ତା ଭାଇ।